ଚୀନକୁ କଡ଼ା ଜବାବ ଦେବା ପାଇଁ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ପଟେ ଥିବା ଛଅ ଅଧିକ ରଣନୈତିକ ପାହାଡ଼କୁ ଭାରତୀୟ ସେନା ଏବେ ନିଜ ଅକ୍ତିଆରକୁ ଆଣିସାରିଲାଣି। ତେବେ ବ୍ଲାକ୍ ଟପ୍ ଓ ହେଲମେଟ୍ ଟପ୍ ଏଲ୍ଏସିର ଚୀନ ଭାଗରେ। ଏଣୁ ଏଥିପାଇଁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ତେବେ ଚଳିତ ମାସ ଆରମ୍ଭରୁ ଭାରତ ସୀମା ସଂଲଗ୍ନ 60ରୁ 70 କିଲୋମିଟର ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ପାହାଡ଼ମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ପଦକ୍ଷେପ ନେଇଥିଲା। ଏହି ସବୁ ପାହାଡ଼ମାନଙ୍କ ଉପରେ ସେନାକୁ ମୁତୟନ କରିଥିଲା। ତେବେ ପୂର୍ବରୁ ମିଳିଥିବା ସରକାରୀ ସୂଚନାରେ ଭାରତୀୟ ସେନା ବ୍ଲାକ୍ ଟପ୍ ଓ ହେଲମେଟ୍ ଟପ୍ ପାହାଡ଼କୁ ଦଖଲ କରିନଥିବା ସ୍ପଷ୍ଟ କରିଦିଆଯାଇଛି। ତେବେ ଚୀନ ଭାଗରେ ଥିବା ଏହି ଦୁଇ ପାହାଡ଼ ଭାରତୀୟ ସେନାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଛି ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। ଏଠାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ବିପିନ ରାୱତ ଓ ସ୍ଥଳ ସେନାଧ୍ୟକ୍ଷ ଏମ୍ ଏମ୍ ନରୱଣେଙ୍କ ପ୍ରତ୍ୟକ୍ଷ ଦେଖାରେଖାରେ ସୈନ୍ୟ ଅପରେସନ ଚଳାଯାଇଥିଲା। ଗତ 29 ଅଗଷ୍ଟ ରାତିରେ କିଛି ଚୀନ ସୈନିକ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ ଥିବା ଥାକୁଙ୍ଗ ପାହାଡ଼ ଶିଖରକୁ ଉଠିବାକୁ ଉଦ୍ୟମ କରିଥିଲେ। ତେବେ ସେଠାରେ ପୂର୍ବରୁ ମୁତୟନ ଥିବା ସେନାମାନଙ୍କୁ ଏଥିରେ ବାଧା ଦେଇଥିଲା। ଅନୂନ 200 ଚୀନ ସୈନିକଙ୍କ ଟ୍ୟାଙ୍କ ଓ କମାଣ ସହ ଏହି ପାହାଡ଼ ଦଖଲ କରିବାକୁ ଆସିଥିଲେ। ସେମାନେ 29 ତାରିଖ ରାତିରେ ଫେରିଯିବା ପରେ ପୁଣି 30 ତାରିଖ ରାତିରେ ସମାନ ଉଦ୍ୟମ କରିଥିଲେ। ହେଲେ ଭାରତୀୟ ସେନାର ସତର୍କତା ଦେଖି ସେମାନେ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣା ପରେ ଭାରତ ରଣନୈତିକ ପରିବର୍ତ୍ତନ କରିବା ସହ ହ୍ରଦର ଦକ୍ଷିଣକୁ ଲାଗି ରହିଥିବା ସୀମାର ସୁରକ୍ଷା କଡ଼ାକଡ଼ି କରିଦେଇଛି। ତେବେ ଅପରେସନ ସ୍ନୋ ଲିଓପାର୍ଡ ଅଭିଯାନରେ ଭାରତ ମାଗର ହିଲ୍, ଗୁରଙ୍ଗ ହିଲ୍, ରେଜାଙ୍ଗଲା, ମୋଖରପାଲି ଓ ଫିଙ୍ଗର ଫୋର୍ ରିଜ୍ ଲାଇନ୍ରେ ଥିବା ସମସ୍ତ ପାହାଡ଼ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିଛି। ତେବେ ଚୀନ ସୈନ୍ୟ ଉପସ୍ଥିତିରେ ଏହି ସବୁ ପାହାଡ଼କୁ ପୁଣି ଦଖଲକୁ ନେବା ଭାରତ ଲାଗି ଏତେ ସହଜ ନଥିଲା। ଏହି ସବୁ ପାହାଡ଼ ଦଖଲ ଲାଗି ସୈନ୍ୟ ଅଭିଯାନ ବେଳେ ସୀମାରେ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ଆକାଶରୁ ସୁରକ୍ଷା ଯୋଗାଇ ଦେଇଥିଲା। ଏହି ଅପରେସନ ଅତ୍ୟନ୍ତ ଗୋପନୀୟ ଢଙ୍ଗରେ କରାଯାଇଥିଲା। ତେବେ ପାହାଡ଼ ଶିଖରମାନଙ୍କରେ ଜାତୀୟ ପତାକା ଉଡ଼ିବା ପରେ ଚୀନ ସେନାକୁ ଏହାର ସୂଚନା ମିଳିଥିଲା। ହେଲେ ସେତେବେଳକୁ ଭାରତ ନିଜ ସୀମା ନିଜ ଆୟତରେ କରିସାରିଥିଲା। ତେବେ ଭାରତୀୟ ସୀମାରେ ପାହାଡ଼ ସବୁ ସେନା ଆୟତ୍ତକୁ ଆସିବା ବେଳେ ବ୍ଲାକ୍ ଟପ୍ ଓ ହେଲମେଟ୍ ଟପ୍କୁ ନେଇ ଭ୍ରମ ସୃଷ୍ଟି ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ଏହି ଦୁଇ ପାହାଡ଼ ମଧ୍ୟ ଭାରତ ନିୟନ୍ତ୍ରଣକୁ ଆସିଥିବାର ପ୍ରଚାର ହୋଇଥିଲା। ହେଲେ ଏଲ୍ଏସି ଚୀନ ଭାଗରେ ଏହି ଦୁଇ ପାହାଡ଼ ଥିବାର ସରକାର ସ୍ପଷ୍ଟ କରିଦେଇଛନ୍ତି। ଭାରତୀୟ ସେନା ନିଜ ସୀମା ଦଖଲକୁ ନେବା ପରେ ଚୀନ ଏବେ ସେଠାରେ ନିଜର ମିଳିତ ବ୍ରିଗେଡର 3000 ସୈନିକ ଠୁଳ କରିଛି। ଏଥିରେ ରେଜାଙ୍ଗଲା, ରେଚାଙ୍ଗଲା ହାଇଟସ୍ ନିକଟରେ ଇନଫେଣ୍ଟ୍ରି ଓ ଆର୍ମଡ ଭେହିକିଲ୍ ଛିଡ଼ା କରିଥିବାର ଦେଖାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।